ଓକେ, ହଉ। ବର୍ତ୍ତମାନ ଶୁଣିଲା ପରେ ତମକୁ ଟାୟାର୍ଡ଼ ଲାଗୁଛି ନା ଆହୁରି ଇଚ୍ଛା ହେଉଛି ଜାଣିବାକୁ?
ଇଚ୍ଛା ହେଉଛି।
ହଁ, ସେଇଟା ମୁଁ କହୁଥିଲି। କାରଣ ଏଗୁଡ଼ା ଯେତେବେଳେ ଲୋକ ବୁଝି ନ ପାରିବ, ହେ ମୁଁ ଯାଉଛି ସିନେମାଟା ତୁମେ ଦେଖୁଛ, ଯଦି କିଛି ତମକୁ ଭଲ ନ ଲାଗିଲା କ'ଣ କହିବ? ମୁଁ ଉଠି ମଝିରେ ମଝିରେ ଛୁ। ଇଏ ଯେଉଁ ଜିନିଷଟା ଆମେ ବର୍ତ୍ତମାନ ପଢ଼ିବାକୁ ଯାଇଛେ, ତୁମେ ସବୁ ଜିନିଷ ନିଜେ ନିଜେ ଆଣିକିରି ଆସିଛ। ମୁଁ ଯାହା କହିଲି, ଅନ୍ୟ କୌଣସି ପାଠ ପଢ଼ିବା ଗଲା ବେଳକୁ ତୁମେ କିଛି ପାଠ ନେଇକିରି ଯାଅନା ଘରୁ। ଅଙ୍କ ଶିଖିବ, ବିଜ୍ଞାନ ଶିଖିବ, ଅନ୍ୟ ଜିନିଷ ସବୁ ଶିଖିବାର ଅଛି। ନାଚ ଶିଖିବାକୁ ଯାଉଛ, ଗୀତ ଶିଖିବାକୁ ଯାଉଛ, ପହଁରା ଶିଖିବାକୁ ଯାଉଛ, ମାଉଣ୍ଟେନ୍ କ୍ଲାଇମ୍ବିଂ ଚଢ଼ିବାକୁ ଯାଉଛ, କିନ୍ତୁ ଇଏ ଯେଉଁ ଜାଣିବାର ଯେଉଁ ଜିନିଷଟା, ନିଜକୁ ଜାଣିବା ଯେଉଁ ଜିନିଷଟା, ସେଇଟା ତୁମେ ନିଜେ ଆଣିକିରି ଆସୁଛ। ସତ ନା ମିଛ? ତମକୁ ମୁଁ ଯାହା କହିଲି ସେ କ'ଣ ତମକୁ ଖଞ୍ଜିବି? କେହି ତମକୁ ଖଞ୍ଜି ଦେଇପାରିବ? କେହି ତମକୁ ଦେଇପାରିବେ ନାହିଁ। ଏଇଟା ତମକୁ କେହି ଦେଇପାରିବେ ନାହିଁ କିମ୍ବା କେହି ତୁମଠୁ ନେଇ ବି ଯାଇପାରିବେ ନାହିଁ। କାରଣ ସେଇଟା ତୁମର ହେଉଛି ନିଜର ସ୍ୱରୂପ, ସବୁବେଳେ ଅଛି। କାରଣ ସେଇଟା ହେଉଛି ଜାଣିବା ଶକ୍ତି। ଆଖିଟା ଦେଖୁଛି। ନୂଆ ଜଣେ ଆସିଗଲେ ମୁଁ ଗୋଟେ ପଢ଼ିଦେଉଛି, ଏଗୁଡ଼ା ସବୁ ଜାଣିବା ଦରକାର। ଏଇଟା ହେଉଛି ଦେଖିବା ଶକ୍ତି। ଆଖିଟା ହେଉଛି ଦେଖୁଛି, କାନ ଶୁଣୁଛି। କାନ ଜାଣେ ନାହିଁ କି ଦେଖି ଆଖି ଜାଣେ ନାହିଁ। ଆଖିଟା ଦେଖିଲା ପରେ, ଶୁଣ, ଆଖିଟା ଦେଖିଲା ପରେ ଗୋଟେ ଭାବନା ସୃଷ୍ଟି ହେଉଛି। ଆଖିଟା ଦେଖିଲେ ଗୋଟେ ଭାବନା ସୃଷ୍ଟି ହେଉଛି। କିନ୍ତୁ ଏଇଟା ଜାଣିବା ଦରକାର, ମନେକର ଜିନିଷଟା ନାହିଁ, ଆଖିଟା ଅଛି। ଜିନିଷ ଯେତେବେଳେ ଆସିଗଲା, ଆଖି ଶକ୍ତି ଆସେ ନାହିଁ, ଆଖି ସେଟା ଦେଖିଲା। ଆଖି ଜିନିଷର ଉପସ୍ଥିତିରେ ଆଖି ଦେଖୁଛି, ଅନୁପସ୍ଥିତିରେ ବି ଆଖି ଦେଖୁଛି। ଯଦି ଜିନିଷ ବି ପୁରା ଚାଲିଗଲେ ବି ଆଖିଟା ଆଖି ହେଇକି ରହିଲା। ଆଉ ସେଇ ଆଖି ଯେତେବେଳେ ଦେଖୁଛି, ତା ଭାବନା ସୃଷ୍ଟି ହେଉଛି। ଆଖି କହିପାରିବନି ମୁଁ ଦେଖିବି କିନ୍ତୁ ମୁଁ ଫଟୋ ନେବି ନାହିଁ, ସେମିତିଆ ଫଟୋ ନାହିଁ ତାର। ଆଖି ତାର ଦେଖିଲା ମାନେ ଫଟୋ ଉଠିଲା, ସେଟା ରହିବ। ତେଣୁ ଆଖି ଗୋଟେ କଥା ଭାବ, ଆଖି ଅଛି ବୋଲି ଆମେ ଦେଖୁଛୁ ନା ଜିନିଷଟା ଅଛି ବୋଲି ଆମ ଆଖି ଅଛି? ବୁଝିଲେ? ଆଖି ଅଛି ବୋଲି ଆମେ ଦେଖୁଛୁ। ଜିନିଷଟା ଯେଉଁ ଜିନିଷଟା ଦେଖୁଛ ସେ ସକାଶେ ଆଖି ନାହିଁ। ସେମିତି ସବୁତିକ ଇନ୍ଦ୍ରିୟ। କାନ ଅଛି ବୋଲି ଆମେ ଶୁଣୁଛୁ। ଶବ୍ଦଟା ନହେଲେ କାନ କ'ଣ ପଳେଇଯିବ? କାନ ସବୁବେଳେ ଅଛି, ଆଖି ସବୁବେଳେ ଅଛି। ତେଣୁ ଜିନିଷଟା ଆଖି ସୃଷ୍ଟି କରୁନାହିଁ, ଆଖି ଦ୍ୱାରା ଜିନିଷଟା ଦେଖାହେଉଛି। କିନ୍ତୁ ଆଖିର ଗୋଟାଏ ପ୍ଲସ୍ ପଏଣ୍ଟ କ'ଣ ସେଇଟା ଅଛି? ଦେଖିଲା ବେଳକୁ ଚିତ୍ର ରହୁଛି। ଏ ଭିଡ଼ିଓ କ୍ୟାମେରା କ'ଣ କରୁଛି? ଏ ଭିଡ଼ିଓଟା ଆମକୁ ଦେଖୁଛି, ଫଟୋ ଉଠାଉଛି। ଆଚ୍ଛା, ମୁଁ ଯାହା କହୁଛି ସେଇଟା ବି ସେ ଶୁଣୁଛି। ତା ନାଁରେ ସେଇ ହିସାବରେ ଏଇଟା ଭିଡ଼ିଓ କ୍ୟାମେରା, ଅଡ଼ିଓ ଭିଡ଼ିଓ ଦୁଇଟା। ଆଚ୍ଛା, ସିଏ କ'ଣ ଆମ ଯେଉଁ ଚାଖିବାଟାକୁ, ତୁମେ ଖାଇବାଟାକୁ ଫଟୋ ଉଠେଇଲେ ସେ ଯେଉଁ ତାର ଯେଉଁ ଟେଷ୍ଟଟାକୁ ସେ କରିପାରିବ? ଫୁଲଟାକୁ ଏଇଟା ଲଗେଇ ବାସ୍ନାଟାକୁ ସେ ରେକର୍ଡ଼ିଂ କରିପାରିବ? କରିପାରିବ ନାହିଁ, ବୁଝିଲ ନା? ଛୁଇଁଲା ବେଳକୁ ଯେଉଁ ସ୍ପର୍ଶ, ତୁମେ ଛୁଇଁ ଦେଲା ବେଳକୁ ଭାରି ତାତିଛି, ଏ ଭାରି ଥଣ୍ଡା ହେଇଛି, ସେଇଟାକୁ କ'ଣ ସେ ଉଠେଇ ପାରିବ? ତେଣୁ ଭାବ, ଏଇ ଯେଉଁ ଆମର ଯେଉଁ ଦେହଟା କେଡ଼େ ଫାଣ୍ଟାଷ୍ଟିକ୍ ମେସିନ୍। ଏପର୍ଯ୍ୟନ୍ତ ମଣିଷ ଅଡ଼ିଓ ଭିଡ଼ିଓ ଦୁଇଟାକୁ ରେକର୍ଡ଼ିଂ କରିପାରିଲାଣି। ସମୟ ଥିଲା ସେଇଟା ବି ନଥିଲା, ଅଡ଼ିଓ ଭିଡ଼ିଓ ଦୁଇଟା କରିପାରିଲେ। କିନ୍ତୁ ଆମକୁ ଯେଉଁ ଯନ୍ତ୍ର ଦିଆହେଇଛି ଜୀବନରେ, ପାଞ୍ଚଟା ଯାକ ଆମର ରେକର୍ଡ଼ିଂ ଚାଲିଛି। ଆଉ ପାଞ୍ଚଟା ଯେଉଁ ରେକର୍ଡ଼ିଂ ଚାଲିଛି, ତା ଭିତରେ ବ୍ୟାଟେରୀ ପୁରା ଚାର୍ଜ ସବୁବେଳେ, ଚେତନା ବ୍ୟାଟେରୀ। ତମର ବ୍ୟାଟେରୀ ଡାଉନ୍? ସ୍ୱାମୀଜୀ, ଆମେ ଟିକେ ବ୍ୟାଟେରୀ ଚାର୍ଜ କରିଦେଇଯିବୁ। ଏ ଯେଉଁ ବ୍ୟାଟେରୀ ଚାର୍ଜ କଥା ମାନେ କ'ଣ? ବ୍ୟାଟେରୀ ଚାର୍ଜ ମାନେ ସ୍ପିରିଚୁଆଲ କ୍ଲାସ୍, ସ୍ପିରିଟ୍ ଚାର୍ଜ। ଭୂତ ନା କ'ଣ କି ମଦ ସ୍ପିରିଟ୍? ବ୍ୟାଟେରୀ ଚାର୍ଜ ମାନେ କ'ଣ? ତୁମେ ଭାବନା ଭିତରେ ଏତେ ନଷ୍ଟ ହେଇଯାଉଛି ଯେ ତୁମକୁ ସବୁ ଖରାପ ଲାଗୁଛି। ତେଣୁ ଟିକେ ଆସି ଚୁପଚାପ ବସିଗଲା ବେଳକୁ, ଯେମିତି ସବୁଦିନ ରାତିରେ ତୁମର ବ୍ୟାଟେରୀ ଚାର୍ଜ ହେଉଛି, ନ ଶୋଇଲେ ତୁମେ ପାଗଳ ହେଇଯିବନି? ସେ ବ୍ୟାଟେରୀ ଚାର୍ଜ ଅଛି କାହିଁକିନା ମୁଣ୍ଡଟା ଯେଉଁ କଷ୍ଟ ହେଇଯାଉଛି, ମୁଣ୍ଡଟା ଟିକେ ଭାବନାଟା ଟିକେ ପାଇଯାଉଛି। କିନ୍ତୁ ଏଇ ଯେଉଁ ଜ୍ଞାନ ଯେଉଁ ଚାର୍ଜ, ସେ ଏଟର୍ନାଲି ଚାର୍ଜ, ତାର କମି ନାହିଁ କି ବେଶୀ ନାହିଁ।
ଆଖିର ପାୱାରଟା କମିଯିବ, ବଢ଼ିଯିବ, କାନର ପାୱାରଟା ବଢ଼ିଯିବ, କମିଯିବ, କିନ୍ତୁ ଚେତନାର କମିବ ନାହିଁ କି ବଢ଼ିବ ନାହିଁ, ସବୁବେଳେ ସେଇ ପାୱାର ସେ ରହିଲା।